ହାରି ଯାଇ ଦେଲେ ରାଇକୁ ବନ୍ଦା। ପାଳୁଛୁ ଆମେ, ନୂଆ ଦୀପ ଦୀପ ଜାଳୁଛୁ। ତୁମେ ଧର୍ମ ନିରଞ୍ଜନ ଗୋସାଇଁ, ତୁମେ ସ୍ୱର୍ଗରୁ ଆସିଲ ଓହ୍ଲାଇ। ଦଧିରେ ପଡ଼ିଛି କପୁର ବାସ, ସେ ଦହି ଖାଇଲେ ହୋଇବ କାଶ। କୁଆଁ ପିଲାଟି କାଶିଲା, ଦଧି ନୌତିକ ବାସିଲା, ଦଧି ନୌତିକ ଉପରେ କୁନ୍ଦ।
Hey guys, welcome back to the channel. ତ ଆମର ଚାଲିଛି ବର୍ତ୍ତମାନ ଚଉରା ପୂଜା, ଯୋଉଟାକୁ କୁହନ୍ତି ବାଲୁଙ୍ଗା ଚଉରା ପୂଜା, କାର୍ତ୍ତିକ ମାସରେ ହୁଏ। ତ ଆମ ଗାଁ ପିଲାଙ୍କର ଦେଖନ୍ତୁ ପୂଜା ଚାଲିଛି। ଆଉ ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଛତା ଧରିକି ରେଡି ହେଇକି ଅଛି, କାରଣ ଧୁମ୍ ବର୍ଷା କାଚୁଛି, ସେଇଥିପାଇଁ ସମସ୍ତେ ପୁରା ଜଲ୍ଦିରେ ଅଛନ୍ତି। ତ ଆମ ଗାଁର ପୂଜା, ସ୍ପେଶିଆଲି ଆମ ଜଗତସିଂହପୁର ସାଇଡ୍ର ପୂଜା କେମିତି ପୁରା ଅଲ୍ ଓଡ଼ିଶାରେ ସବୁ ପୂଜାଠୁ ଅଲଗା, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଅଲଗା ଯୋଉ ପୂଜା ମୁଁ ସବୁ ଦେଖିଛି, ମତେ ଡାକିଲେଣି ସବୁ ଛତା ଦେଖା ବୋଲି, ମୁଁ ଯାଉଛି ଛତା ଦେଖେଇଲି। ଆଡେ ମୁଁ କ୍ୟାମେରାମ୍ୟାନ୍ ନିଜେ ଓଦା ହଉଛି କିନ୍ତୁ।
ବହି ଓଦା ହେଇଯାଉଛି ଦିଦି, ଆଡେ ଟିକେ ଦେଖା।
ଏଇଠି ପଶିଯାଉ ସମସ୍ତେ, ଯିଏ ଯିଏ ସବୁ। ତ ପୁରା ଫୁଲ ଅଫ କାର୍ଟୁନ ଚାଲିଛି।
ଚନ୍ଦନ କାଠେ।
କିଏ ବହି ବୋଲି ପକଉଛି, କିଏ ବାହା ହେଇ ପଡୁଛି। ଆଡେ ମୁଁ କ୍ୟାମେରାମ୍ୟାନ ପୁରା ଛତା ତଳେ ପାଲା କରୁଛି। ଦେଖନ୍ତୁ, ମୋର ବି କ୍ୟାମେରା ପୁରା ଓଦା ହେଇଗଲାଣି। ତ ଆଜି ମୁଁ ସେଇଟା ଦେଖେଇବି କେମିତି ମାନେ ଆମ ଜଗତସିଂହପୁରର ପୂଜାଟା ସବୁ ପୂଜାଠୁ ଅଲଗା। ଆମର କଉଡ଼ି ଖେଳ ଅଛି, ଆମର ବାହାଘର ଅଛି, ଆମର ସବୁ ଅଛି। ଏ ଚିନା, ଏଇଟା ଧର, ମୁଁ ପଳଉଛି ହେଲା। ତ ମୁଁ ଧରେଇଦେଲି ଛତାଟା, ଝିଅ ଜ୍ୱାଇଁ ସବୁ ଓଦା ହେଇଯାଉଛନ୍ତି। ମୁଁ ଭାଇ ଏଇଠି ଛିଡ଼ା ହେଇକି ଦେଖୁଛି। ତ ମୁଁ ଘରକୁ ଚାଲିଲି, ଏମାନଙ୍କ ପୂଜାପୂଜି ସାରିକି ଏମାନେ ଯିବେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁର ପୂଜା, ସ୍ପେଶିଆଲି ଆମ ଜଗତସିଂହପୁର ସାଇଡ୍ର ପୂଜାଟା କେମିତି ଅଲ୍ ଓଡ଼ିଶାର ପୂଜାଠୁ ଅଲଗା। ଠିକ୍ ଅଛି।
ତ ଏବେ ଦେଖନ୍ତୁ, ପୂଜା ପୂର୍ବ ଦିନରୁ କେମିତି ପିଲାମାନେ ସବୁ ଆମ ଗାଁର ପ୍ରିପାରେସନ୍ ଚଲେଇଛନ୍ତି। ମାଟି ଚକଡୁଛନ୍ତି, ଯେଉଁଥିରେ କଇଁଚ କୁମ୍ଭୀର ସବୁ ହବ। ତା ସହିତ ଚଉରାରେ ଯେଉଁ ଶିଉଳି ଲାଗିଛି, ସେଇଟାକୁ ବି ବ୍ରସ୍ ମାରିକି ଛଡ଼ଉଛନ୍ତି।
ତ ଏବେ କାର୍ତ୍ତିକ ମାସ ଚାଲିଛି, ଆମ ଗାଁ ଛୁଆଙ୍କର ଏବେ ବାଲୁଙ୍ଗା ଚଉରା ପୂଜା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ମୁଁ ଜାଣିନି ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହୁଏ, କିନ୍ତୁ ଆମ ଜଗତସିଂହପୁର ସାଇଡ଼୍ରେ ସବୁ ଗାଁର ସବୁ ଯାକ ଝିଅମାନେ ମିଶିକି ବାଲୁଙ୍ଗା ଚଉରା, ମାନେ ଯେଉଁଟାକି ସବୁ ଝିଅମାନେ ମିଶିକି ଗୋଟେ ଚଉରା ବନେଇଥାନ୍ତି, ସେଇ ଚଉରାକୁ ପୁରା ଘଷା ମଜା କରିକି ସଫାସଫି କରିକି ତାର ଗୋଟେ ପୂଜାପୂଜି ହୁଏ। ଆଉ ଦେଖନ୍ତୁ, ଏଇଠି ମୋ ପଛଆଡ଼େ ଅଛନ୍ତି ଆମ ଗାଁର ସବୁ ଯାକ ଝିଅମାନେ। ଆମ ଘର ଫ୍ରଣ୍ଟରେ ହେଉଛି ବାଲୁଙ୍ଗା ଚଉରାଟା, ତ ମୁଁ ଭାବିଲି ୟାର ଗୋଟେ ଭିଡ଼ିଓଟା ସେୟାର କରିଦେବା। ତ ଏଇଠି ତାଙ୍କର ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ସବୁ ଯାକ ଭିଡ଼ିଓ ନେଇକି ଆସିବି, ଏକା ସହିତ ଆଣିବା ପସିବୁଲ୍ ହେବନି। ଆଜି ସେମାନଙ୍କର ଚାଲିଛି ଚଉରା ସଫାସଫି। ଦେଖିବା ୟା ପରେ ସେମାନେ କରିବେ କୁମ୍ଭୀର, କଇଁଚ, ବେଦି ଏସବୁ ଭଳିଆ କରିକି ପୂଜା କରିବେ। ଆଉ ଦେଖନ୍ତୁ ଆମ ଗାଁର ବାଲୁଙ୍ଗା ଚଉରାଟା, ଆଉ ମାଟି କେମିତି ଚକଡ଼ା ଚାଲିଛି ଦେଖନ୍ତୁ। ଏଇଠି ଆମର ଚକଡ଼ା ହେଉଛି ଗୋବର ଆଉ ମାଟି। ଏଇଥିରେ ହବ ଆମର କଇଁଚ, କୁମ୍ଭୀର ସବୁ ବେଦି ଫେଦି ସବୁ ହବ। ଆଉ ପଛପଟେ ଆମର ଚଉରା ସଫା ଚାଲିଛି। ଆମ ଗାଁର ପିଲାମାନଙ୍କର ଏଇଠି ଚାଲିଛି ବାଲୁଙ୍ଗା ପୂଜା ପାଇଁ ପ୍ରିପାରେସନ୍ ସବୁ। ଆଉ ମୁଁ ତାଙ୍କ ପାଖରେ ଆସି ଭିଡ଼ିଓ ଚକରରେ ଏଇଠି କାଣ୍ଡ କାରସାଦି ମୋର ଚଲେଇଛି। ଭାଇ, ଯିଏ ଯାହା ଭାବୁଥିବେ, ଯିଏ ଦେଖୁଥିବେ ଭାବୁଥିବେ ଇଏ କ'ଣ ଆସି ଆଙ୍କ ସାଙ୍ଗରେ ପାଲା କରୁଛି। ଜିନିଷଟା ହେଉଛି ମୁଁ ଆସି ଭିଡ଼ିଓ ଚକରରେ ୟାଙ୍କ ସହିତ ଏଇଠି ଦେଖୁଛି ଆଉ ପିଲାମାନେ କାମ କରୁଛନ୍ତି। ଆର ବର୍ଷ ବି ଥିଲି ଲକଡାଉନରେ, ତ ଏଇ ବର୍ଷ ବି ଭଗବାନଙ୍କ ଦୟାରୁ ମାନେ ସେମିତି ଗୋଟେ ଯେଉଁ କହନ୍ତିନି ରାଉଣ୍ଡ ରାଉଣ୍ଡ ବୁଲିକି ସେଇ ଜାଗାରେ, ପୁଣି ଏଇ ବର୍ଷ ବି ବୁଲି ବୁଲି ଆସି ସେଇ ଜାଗାରେ। ଏ ବର୍ଷ କିନ୍ତୁ ଗୋଟେ ସୁଯୋଗ ମିଳିଛି ମୋତେ ଭିଡ଼ିଓ କରିବା ପାଇଁ। ଆର ବର୍ଷ କିନ୍ତୁ ମୋ ପାଖରେ ସୁଯୋଗ ନଥିଲା, ମୋ ପାଖରେ ମୋର ଚ୍ୟାନେଲ୍ ନଥିଲା ଏକ୍ଜାକ୍ଟଲି। ତ ଦେଖନ୍ତୁ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟରେ କହିବେ। ଏବେ ଏଇଠି ଆମର ଚଉରା ଗୋଟେ ବନା ହେଉଛି, ଛୋଟକାଟିଆ ଚଉରା ହେବ। ଏଇଟା ହେଉଛି ବାଲୁଙ୍ଗା ଚଉରା, ବଡ଼ ଚଉରା। ତା ସହିତ ଏଇଟା ହେବ ଗୋଟେ ଛୋଟ ଚଉରା। ଆଉ ଏଇଠି ଅଲରେଡ଼ି ଆମର ବେଦି ଅଛି, ବେଦି ଉପରେ ବସି ହଉଛି। ଏଇଟା ଶିବଲିଙ୍ଗ, ଏଇଟା ହବ ଗୋଟେ ଚଉରା, ଏଇଟା ଶିବଲିଙ୍ଗ, ଏଇଟା ଆମର ଶଙ୍ଖ। ତାପରେ ଏପଟେ ଚାଲିଛି ଆମର କୁମ୍ଭୀର। ଆଉ ଆମ ଗାଁ ପିଲାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ଆମର ଅଛି ରାନୀ, ଏଇପଟେ ଶିବଲିଙ୍ଗ ଆଉ ଶଙ୍ଖ ବନଉଛି। ଏଇଠି ଆମର ଚଷମା ଦେଇକି ରେଡ୍ କଲର ଡ୍ରେସ୍ର ଅଛି ଆମର ମାନୁ। ମାନୁ, ଟିକେ ହାଇ କହିଦେଲୁ ଏପଟେ।
ମାନୁ ତାର ବସିକି ଛୁଆଙ୍କ ପାଖରେ ଏକୁଟିଆ ରହିକି ମୁଁ ଭିଡ଼ିଓ କରିଥିଲି। ଏବେ ଆମ ଗାଁର ଜଣେ ଭାଉଜ ଆସି ଜଏନ୍ କରିଦେଇଛନ୍ତି। ସିଏ ହେଉଛନ୍ତି କାର୍ତ୍ତିକ ମାସ ବଡ଼ ଓଷା ବାଲା ସବୁ। ଆଉ ଏପଟେ ଚାଲିଛି ଆମର ମାଟି ଚକଡ଼ା ହେଇକି ସବୁ କାମ ଫାମ ଚାଲିଛି। ଆଉ ଏଇଠି ଭାଉଜ ଆମର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଛୁଆମାନଙ୍କୁ ଏମିତି କରିବା ପାଇଁ। ମୋତେ ଯାହା ହଉ ଗୋଟେ ସପୋର୍ଟ ମିଳିଗଲା, କାରଣ ମୋତେ ଟିକେ ଭଲ ଲାଗୁନଥିଲା। ମୁଁ ତାଙ୍କଠୁ ଟିକେ ବଡ଼, ଦୁଇରେ ମ୍ୟାରେଡ଼। ଚାଲିଛି ଏଇଭଳିଆ ଆଉ।
ଏଇ ମାରିବୁ ଚୋଟ।
ତ ଏବେ ଆମ ଗାଁର ବାଲୁଙ୍ଗା ଚଉରା ପୂଜା ଚାଲିଛି। ତ ଆପଣମାନଙ୍କୁ ୟାର ଯେଉଁ ପୂର୍ବର ଭିଡ଼ିଓ ଦେଖେଇଲି, ସେଇଟା ଥିଲା ସବୁ ପ୍ରିପାରେସନ୍ କେମିତି କ'ଣ ହୁଏ। ଆଉ କୁମ୍ଭୀର ଫୁମ୍ଭୀର ଯେଉଁ ସବୁ କରିଥିଲେ, ସେଇଟା ପୁରା ବର୍ଷା ହେଇକି ପୁରା ଧୋଇ ନେଇ ପଳେଇଲା। ତ ଏବେ ଆମ ଗାଁର ପିଲାମାନେ ସବୁ ଅଛନ୍ତି। ଆଉ ଦେଖନ୍ତୁ, ପଛପଟେ ପୁରା ଭୋଗ ଫୋଗ ଥୋଇକି ରେଡ଼ି। ଆଉ ସୁନିମୁନ ବି ଏଇଠି ଏନ୍ଜୟ କରୁଛି। ସୁନିମୁନ, ଦେଖୁଛୁ? କ'ଣ ଦେଖୁଛୁ? ସୁନିମୁନ ବି ଚଉରା ପୂଜା ଦେଖୁଛି। ତ ଆମ ଗାଁର ସବୁ ଯାକ ପିଲା ଏକାଠି ଅଛନ୍ତି। ମୋର ଚାର୍ଜ ବି କମ୍ ଅଛି, କାରଣ ବର୍ଷା ହେଇକି ଚାର୍ଜ ଏଇ ଯେଉଁ କରେଣ୍ଟ ନାହିଁ। ତ ଅଳ୍ପ ଟିକେ ଟିକେ ଭିଡ଼ିଓ କରୁଛି। ଦେଖନ୍ତୁ ଆମ ଗାଁର ପୂଜାପୂଜି କେମିତି ଚାଲିଛି। ବ୍ୟାକଗ୍ରାଉଣ୍ଡରୁ ପୁରା ପିଲାମାନେ ପୁରା ଭର୍ତ୍ତି।
ଶାବଳ ପାଇଁ କିଏ ଗଲା? ଶାବଳ ଆଇଲେ।
ସେ ବେଦିରେ ବସିବେ ଏଠି। ତୁ କଣ ସବୁ ଯାକ କରିଦେଲୁ, ମୁର୍ଜ ପକେଇଦେଲୁ। ନାନୀ, ସେତିକି ଥାଉ, ସେ ବର୍ଷା ବୋହିଯିବ। ସେ ବେଦିରେ ଖାଲି ବସିବା ପାଇଁ ରଖ। ବର୍ଷା ନିଭିଗଲେ କାଲି ମୁଁ କହିବି। ବାଉଁଶ ପୋତା ହେଇକି
ଏମିତି ହେଇକି, ଏମିତି ହେଇକି, ଏମିତି ଯାଏ। ଆଉ କଣ ଏମିତି ହୁଏ? ସେମିତି।
ସିନ୍ଦୁର ଲଗାଅ,
ହଁ, ସିଏ
ଲଗେଇଛୁ?
ମାନୁ, ଏଥିରେ ଚନ୍ଦନ ଲଗେଇଛୁ? ଆଣବେ ଚନ୍ଦନ।
ଆମ ଝିଅର ଗୋଟେ ବଢ଼ିଆ ସାଙ୍ଗ ମିଳିଯାଇଛି, ଆମ ରିପୁନ ନା କ'ଣ? ଦି ଜଣ ଯାକ ସାଙ୍ଗ ହେଇକି ଏଇଠି ଛିଡ଼ା ହେଇଛନ୍ତି ଆଉ।
ତାଙ୍କ ବୀରତିରୁ ତୁଳସୀ ଦେବୀ ଗୋ ହସ୍ତେ ବନମାଳୀ ଗଳାରେ। ଦେବ ତୁମ୍ଭେ।
ରାଉଣ୍ଡ ରାଉଣ୍ଡ ଯାଉଛି ମମି, ରାଉଣ୍ଡ ରାଉଣ୍ଡ ଯାଉଛି।
ଆଚ୍ଛା।
ଶଙ୍ଖ ଚକ୍ର ନାମ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତ ଯେ ଜାଳିବ ହୃଦୟ ମୌନ।
ମୋ ଝିଅକୁ ଏଇଠି ଘଣ୍ଟ ବଜା ଡିପାର୍ଟମେଣ୍ଟ ମିଳିଯାଇଛି।
ପାରି ପାରି କର, ମଝିରୁ ଆଇଲେ ଧାଇଁ, କୂଳରୁ ଆଇଲେ ଧାଇଁ, ଏଇ ଜାମୁଦର ପାଇଁ କିସ ଘିନି ଖାଇବା, ଦଦ ଘିନି ଖାଇବା, ମା କାର୍ତ୍ତିକ ସରିଯାଉଛି ଆଉ।
କଣ ଉପରେ ତଳକୁ ଓହ୍ଲଉନୁ।
ପାରି ପାରି କର, ମଝିରୁ ଆଇଲେ ଧାଇଁ, କୂଳରୁ ଆଇଲେ ଧାଇଁ, ଏଇ ଜାମୁଦର ପାଇଁ କିସ ଘିନି ଖାଇବା, ଦଦ ଘିନି ଖାଇବା, ମା କାର୍ତ୍ତିକ ସରିଯାଉଛି।
ଦହିଗୋଳା।
ନଦୀରେ ପଡ଼ିଛି କପୁର ବାସ, ସେ ଦହି ଖାଇଲେ ହୋଇବ କାଶ। କୁଆଁ ପିଲାଟି କାଶିଲା, ଦଧି ଉପରେ କୁନ୍ଦ ତଳକୁ ଭାଇ ଚାଲୁଥିଲେ ବନ୍ଧରେ, ପାଚିଲା ଗାମୁଛା କାନ୍ଧରେ।
ପାଚିଲା ଗାମୁଛା ହଜିଲା, ଖୋଜି ଖୋଜି ବେଳ ବୁଡ଼ିଲା। ଘର ଗୋ, ଗାଈକୁ ନ କର ଛଳ ଗୋ, ଗାଈକୁ ଯେମନ୍ତ ଛଳ କରିବ, ଏଇ ନଦୀ କୂଳେ ବୁଡ଼ି ମରିବ।
ତୁମେ ଧର୍ମ ନିରଞ୍ଜନ ଗୋସାଇଁ, ତୁମେ ସ୍ୱର୍ଗରୁ ଆସିଲ ଓହ୍ଲାଇ। ଆମେ ପାଟର ପାହାଡ଼ ପାଳୁଛୁ, ଆମେ ନୂଆ ଦୀପ ଦୀପ ଜାଳୁଛୁ। ତୁମେ ଧର୍ମ ନିରଞ୍ଜନ ଗୋସାଇଁ, ତୁମେ ସ୍ୱର୍ଗରୁ ଆସିଲ ଓହ୍ଲାଇ।
ଭାଇ, ମୋ ପଛଆଡ଼େ ଏତେ ଲୋକ ଗଦା ବୋଲି ମୁଁ ଜାଣିନଥିଲି। ମୁଁ ମୋର କାଣ୍ଡ କାଟି ସେଠି ଚଲେଇଛି ଭିଡ଼ିଓ। ଏବେ ହବ ଗୋଟେ ମେନ୍ ଇଣ୍ଟରେଷ୍ଟିଂ ଜିନିଷ, ବାହାଘର। ବାହାଘର ପାଇଁ ମୋ ଝିଅକୁ ନେଇ ଟାଣିକି ବସେଇଲେଣି। ଚାଲନ୍ତୁ ତାର ଭିଡ଼ିଓ ଦେଖିବା, ବାହାଘର ଭିଡ଼ିଓ। ଠିକ ଅଛି, କଉଡ଼ି ଖେଳ ଚାଲ।
ଧନ୍ଦା ରାଇ ହାରି ଯାଇ ମୁଞ୍ଜଣ ଦେଲେ ରାଇକୁ ବନ୍ଧା। ଦୁଇ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ବନ୍ଧା। କଣ୍ଠର ପଦକ ହାରକୁ ଦେଲେ ରାଇକୁ ବନ୍ଧା। ତିନି ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର, ହାରିଣ ରତନ ମୁଦ୍ରିକା ଦେଲେ ରାଇ ଛାମୁର।
ଗୋଟେ ଇଟାଟେ ଆଣିକି ପକେଇଦବ।
ଚାରି ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଦାଦା, ଆଭରଣ ସମସ୍ତ ଦେଲେ ରାଇକୁ ବନ୍ଧା। ପାଞ୍ଚ ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର, ଏହି ଖେଳେ ପ୍ରଭୁ ହାରିଲେ ଧନ ଭଣ୍ଡାର ଘର। ଛଅ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ବନ୍ଧା, ଜଗତ ଅଟଇ ମୋହର ଦୁନିଆ ଜଗତ ବନ୍ଧା। ସାତ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ବନ୍ଧା, ଦରହାତେ ରହି କହନ୍ତି ତୁମେ ରହିଲ ବନ୍ଧା। ଜୁଆ ଖେଳ ଯହୁଁ ହାରିଲେ ପ୍ରଭୁ ବ୍ରହ୍ମାଣ୍ଡପତି, ଆନନ୍ଦିତ ମନେ ରହିଲେ ସିନ୍ଧୁ। ଜୁଆ ଖେଳ ଯହୁଁ ସରିଲା ରକ୍ଷ ଶେଷ ଦୋଷ ଧରିବ ନାହିଁ। ଶ୍ରୀପଦ୍ମ ପୁରାଣ ଉତ୍ତରାଖଣ୍ଡ।
ବାହାଘର ସରିଲା।
ଏ ହାତ ଲାଗିଯିବ ତୁନା।
ଏ ଧନ, ଉପରକୁ ହାତ ଟେକେ ଧନ। ଏଇ ଛୁଆ ଭାଇ ମତେ କରିକି ବାବୁ ଫୁଲ କମେଡି ତା ବାପା ଦେଖିଲେ।
ନା ନା ନା
ହେଲା ହେଲା। ରିପୁନୁ, ଆମର ବାହାଘର ହେଲା, ବଢିଆ ଲାଗିଲା, ବଢିଆ ଲାଗିଲା। ହଉ।
ଗଲେ ଏଇଠୁ ଖାଇବୁ ଆଉ।
ଆଜି କେତେ ଦିନ ହବ? 5 ଦିନ, 7 ଦିନ। କାଇଁ ତମର ବଢିଆ ନା, ଆଉ 2 ଦିନ ଲାଗିବ। ଇଏ ସବୁ ପିଲା କୋଉଠି?
ସେ କୁମାର ସାହି।
କାହାକୁ ଚିହ୍ନି ନା?
ଧନ, ସେଠି ଛିଡା ହେଇଥିବ ହେଲା।
ନା, ମୁଁ ସେଇଆ କହୁଛି, କାଟିକି ପକେଇବା ନା।
ତୁ ହୁଳହୁଳି ପକଉନୁ।
ତୁ ଉଲୁ ଉଲୁ ପକଉଛୁ।
ନାଇଁ, ତୁ ପକା।
ଇଏ ବଢିଆ ବନଉଛି।
ସିଏ ତ ହାତ ଛଡା ଛଡି ହଉନି।
ଇଏ ବଢିଆ ଲାଗେ। ଆଉଥରେ ପକେଇଲୁ।
ତ ଫାଇନାଲି ପିଲାମାନଙ୍କର ଆମର ପୂଜା ଶେଷ ଆଉ ମୋର ଭିଡ଼ିଓ ବି ଶେଷ। ଭୋଗ ଫୋଗ ଖାଇକିରି ଏବେ ଆମେ ଚାଲିଲୁ, ଆମ ଘରକୁ ଯିବୁ। ଠିକ୍ ଅଛି, ଭିଡ଼ିଓଟା ଏଇଠି ରଖୁଛି। ଆଉ ଯଦି ଆମ ଗାଁର ଭିଡ଼ିଓ, ଆମ ଗାଁର ପୂଜାପୂଜି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିକି ଯିବେ। ମୋତେ ଖୁସି ଲାଗିବ, ଆଉ ଟିକେ ଇନ୍ସପାୟାର ହେବି, ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Love you all guys.
Bye bye, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ଅଳ୍ପ ଟିକେ।
ଭାଇ ନିଆ।